ଅବସ୍ଥା। ଓହୋ, ଫାଇନାଲି ଆମର କାମ ଶେଷ, ଚାଲୁ ଘରକୁ। କେମିତି ଲାଗୁ ଦେଖିଲୁ? ବଢ଼ିଆ ଲାଗୁନି? ବଢ଼ିଆ ଲାଗୁନି? ସୁନ୍ଦର ହେଇନି ପୁରା?
ଆଇକୁ ଡର ଲାଗୁଥିବ, ଯାଉନ। ଏଇଠି କଣ ଶୋଇବ? ଯାଉନ, ଆଇକୁ ଡର ଲାଗୁଥିବ। ଏକୁଟିଆ ଶୋଇପଡ଼ିବ।
ମୁଁ ଆଉ ଯିବିନି। ଏଇ ରହିବି, ସେଇ ଘରେ ଶୋଇବି।
ଆରେ, ଆମେ
ନା।
ତା ପୂର୍ବରୁ ଟୋଟାଲ ଇଏ ଲେଖିଲା, ଲେଖୁନଥିଲା, ପାଠ ପଢୁନଥିଲା। ତାପରେ ଇଏ ଯୋଉ କହିଲା ଯେ ଆମେ ଯିବୁ, ତାହେଲେ ଛାଡ଼ିବୁନୁ ତ, ତୁ ଯିବୁ କହୁ ତ, ତୁ ଏ 5 ପେଜ ଲେଖିବୁ ନା?
ସବୁବେଳେ କରେ ହେଲା।
କୁନି ବାପା ଏସବୁ ଯେମିତି ଝିଅ ପୁରା ଫକ ଫକ ବେଙ୍ଗୁଲି ଫୁଲ ଭଳିଆ ଡେଉଁଛି ହେଲା। ଅନ୍ୟ ଦିନରେ ଏଇଠି ଗୋଟେ ମୁଦୁକର ଏମିତି ପଡ଼ିନଥିବ।
ହଁ, ତୋ ପାଇଁ ରଖିଦେଇଛି ଆଳୁ କଲର। ତମର ହେଇଗଲା, ତମର ଖାଇବା।
ଭଲ ଅଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସବୁ ସୁନ୍ଦର ହେଇଛି।
ସବୁ ଡାର୍କ।
ଆଉ ଗୋଟେ ପ୍ୟାଣ୍ଟ ନାଇଁ, ଆଉ ଗୋଟେ ପ୍ୟାଣ୍ଟ ଲାଇଟ୍ କଲର୍ ଅଛି।
ଏଟା ସାର୍ଟ ଆଉ ଏଟା।
ସରିଗଲା ସକାଳର କାମ ଶେଷ। କ'ଣ କ'ଣ ହେବ ଖାଇବା ଆଉ? ଛତୁ ଆସିଛି, ଛତୁ ଭଜା ହେବ କି କ'ଣ କରିବି ଖଟା ପକେଇକି ଦେଖିବା କ'ଣ। ମାଧ ଅଛି ବାକି, ମାଧ ଆସିଲେ ଖାଇଦେଲେ କ'ଣ। ଉଠଉନି ତାକୁ, ୱେଟ୍ କରି ସେ ଖାଇଦେଲା ପରେ ଯିବୁ ବୋଲି ଏଇ ମାର୍କେଟ। ବାପା ବି ଯିବେ ନା ସେଥିପାଇଁ।
କୁନି ଲଞ୍ଚରେ ଆସିବ ନା?
କୁନି ଆସିବ 10, 10:30। ଝିଅର ସ୍କୁଲ ଛୁଟି ହେଲା ପରେ ନେଇକି ଆସିବ। ମୁଁ କ'ଣ କରିବି ଭାବୁଛି।
ତୁମର ଆସନ୍ତୁ, କ'ଣ ରୋଷେଇ କଣ?
ଇଏ କରେ ସେ, ତାଙ୍କ ଖାଇବା ସାଧା ସିଧା। ସେ ଆମର ଯେମିତି ରୋଷେଇ ଫୋଷେଇ ଖାଇବେ ନାହିଁ। ଛତୁ ଫତୁ ଭଜା ହେବ, ଦେଖିବା, ଡାଲି ତ ହେବ, କଲରା ଫଲରା ଦେଖିବା ଭାଜି ପଚାରିକି କରିବି।
ମାଛ ଫାଛ
ନାଇଁ, ମାଛ ଖାଇବେନି।
ଭାଜିଲେ ଖାଇବୁ ମାଛ।
ମୁଁ ପଚାରିବି। ଭଜା ମାଛ ଖାଇବେନି ସେ, ତରକାରୀ ହେଲେ ଖାଇବେ।
ତରକାରୀ କରିଦେବ, ଭେଟି ଫେଟି ନହେଲେ।
ଦେଖିବା ମୁଁ ପଚାରିବି। ମୋର ଏଇ ତମ ସବୁ ଯାଇକି ଆସନ୍ତୁ, ତମେ ଯାଇକି ପଳେଇ ଆସିବା, ଆମେ ହୋଟେଲ ଯାଇ ପଳେଇ ଆସିବା। ତାପରେ ଆମେ କିଣା କିଣି କରିବାକୁ ପଳେଇବୁ, ତମେ ରହିଯିବ। ତାପରେ ଦେଖିବା, ଆମେ ହୋଟେଲ ଯାଇ ପଳେଇ ଆସିଲା ପରେ ଆମେ କିଣା କିଣି କରିବାକୁ ଯିବୁ, ତମେ ରହିଯିବ ଘରେ। ସେଇଟା ଆମେ ଦେଖିବା, ପଚାରିକି କହୁଛି। ହୁଁ, ଖାଇସାରିଲେଣି ସବୁ କରିକି ସମସ୍ତଙ୍କ ସରିଲାଣି ପୁରା। ମାଧବ ଅପେକ୍ଷା କରୁଛି ତଳେ, ସେ ଆସିଲେ।
ଅଛନ୍ତି, କଣ କୋଉଠି ଲାଇଟ୍ ଲାଗିଛି ନା ଲାଗିଛି ଦେଖୁଛନ୍ତି।
ଫୋନ୍ କରୁଛି, ଫୋନ୍ ଉଠଉନି।
ଖାଲି ବାଡ଼ି ଥିଲା, ମୁଁ ଖୋଲି ଦେଇଥିଲା। ସେ ଏଇଠି ରଖି ଚଲାଏ। ମୁଁ କହିଲି କାହିଁକି ଏଇ ଯୋଉ ଇଏ ପାଇଁ ସେଟା ସେ ଜିରୋ କରିଦେଇଛି ସେଇ ଯୋଉ ଲାଷ୍ଟ ପେଜରେ। ଆଉ ତ ଗୋଟେ ସଜାଇଥିବ ତ ପକାଏ ନାହିଁ ନା 50।
ବନେଇ ପିଠା ବନେଇ ଖାଇଦେ, ଖାଇଦେବୁ ପିଠା। ଆମେ ଯିବା ନା।
ତାହେଲେ ମୁଁ ଆସି ପରେ ଖାଇବି, ଖାଇଦେଇ ଆସିବି। ବରା ଆଉ ଇଟଲି ଫିଟଲି ମୁଁ ଖାଇକି ଆସିବି।
କୋଉଠି ଖାଇଲ? ଗାଡ଼ି ଯୋଉ ଚଲେଇକି ଗଲ?
ହଁ, ନା, ଖାଲି ଏଇ ପାଖରେ ଗୋଟେ କରୁଛି, ବରା ବଢ଼ିଆ କରୁଛି।
ଏ ବାହାଘର ଛୋଟିଆଟା?
ହଁ। ହଁ, ଛୋଟିଆଟା ନୁହଁ, ବଡ଼ ଦୋକାନ କଣ କି ଜିନିଷ ଦୋକାନ।
ଓହୋ, ତା ପାଖରେ।
ହଁ।
ଡାହାଣ କର ଯୋଉ ଓମ୍ଫେଡ ପାଖରେ।
ହଁ।
ଯୋଉ ଭାଇନା ପାଖରେ।
ଭଲ କରିଛି।
ଏ ବାପ ପୁଅ।
ବରା ଭଲ ସେ ସାଇଜ କରୁଛି, ଭଲ ଟେଷ୍ଟି ବରା କରୁଛି।
ସେ ତମ ମାନସ
ଆଉ ପିଠା ଖାଇବୁନୁ?
ଆଁ?
ପିଠା ଖାଇବୁନୁ?
ସେ
ଫୋନ୍ କାହିଁ ଉଠଉନଥିଲୁ? ତଳେ ବୁଲୁଥିଲୁ।
ଆଁ?
ଫୋନ୍ କାହିଁ ଉଠଉନଥିଲୁ? ଦିଥର ତିନିଥର କଲ୍ କରିଛି।
କଲ୍ କରୁଛି।
ଆଉ?
ଗାଡ଼ି ଷ୍ଟାର୍ଟ କରୁଛି।
ଗାଡ଼ିଟା
ଗାଡ଼ି ହଁ, କଲ୍ କରୁଛି। କଲ୍ କରୁଛି, ଦେଖିନି, ସାଇଲେଣ୍ଟ ସମୟରେ ଦେଖିନି।
ହଉ, ଯିବା ତାହେଲେ ଆମେ।
ଆମେ ଯାଇ ହୋଟେଲ ଟା ମୁହଁ ମାରିଦେଇ ଆଇଲେ।
ତାପରେ ଆମେ ପୁଣି ତମେ ପଳେଇ ଆସିବ ଘରକୁ, ତାପରେ ଆମେ ଆମର ଯିବୁ। ଆଉ କୁନି ଆସିଲା ପରେ ମାର୍କେଟ ଯିବୁ। ଆଉ ମାର୍କେଟ ତ ଏଇଠି ପାଖରେ ଯିବ। ଆସୁଛି ହେଲା।
ତମର ବ୍ରୁକ୍, ତମର କାଳିଆ ଦଉଛି, ମୋର କ୍ରୁକ୍ ଧରା ଧରା ଦଉଛି। ଗୋଟେ କାହାର କିଏ ଆଟ୍ରାକ୍ଟିଭ ଲାଗୁଛି। ବ୍ରୁକ୍ 380 ଟଙ୍କା, ତମର 1700, 17,000, 17,500, 17,300। କିଏ ଝଟକୁଛି ଦେଖୁନୁ।
ଆଉ କଣ ଆଣ୍ଠେଇ ପଡ଼ିକି ତା ନା ଦେଖୁନ।
ହଉ, ଆସ ଆସ ଆସ, ବାପା ଠିକ ତଳେ।
ପିନ୍ଧିଲେ ଜାଣିପାରିବ ନା।
ପଢିଲେ କିଛି ଦିଶୁଛି, ଆଣ୍ଠେଇ
କିଛି ଦେଖାଯାଉନି। ପିନ୍ଧିଲେ ହିଁ ଜାଣିପାରିବ ଡିଫରେନ୍ସ।
ଯିଏ ପିନ୍ଧିବ ଜାଣିବ, ପିନ୍ଧିବା ଲୋକ, ବାହାର ଯୋଉ ଲୋକ ଦେଖିବ ତା ପାଇଁ କଣ? ଯିଏ ପିନ୍ଧିବ ଯାଇ ଦେଖିବ, ସେ କଣ ଆଉ ତମଠୁ ଛଡ଼େଇକି ପିନ୍ଧିବ କି ଗୋଟେ ଲୋକ ଯିଏ କମ୍ପେୟାର କରିବ? ନା, ଆମର ସୁରୁକ୍ସ ବ୍ରୁସ୍ ଆମର ଭଲ। ଯୋଉଠି ଛିଣ୍ଡିଗଲା ସେଠି ଫୋପାଡ଼ି ଦେଲି, ଆଇଲି, ଦୁଃଖୀ ହବାର ନାହିଁ।
ଇଏ ଛିଡ଼ିବନି ନା।
ତମେ ସ୍କୁଟିରେ ପଳେଇ ଆସିବ ନା ଯାଇକି?
ମୁଁ ସ୍କୁଟି ନେଇଯାଉଛି।
ହଉ, ବାପାଙ୍କ ଆଗରେ ବସିଯିବେ, ଆମେ ଆଗରେ ବସିଯାଅ, ଆମେ ମାଧର ମୋର ପଛରେ ବସିଯିବୁ। ମୁଁ ପଇସା ଦେଇକି ଆସିଛି ମାଉସୀ। ହଉନି ତ।
ଛୋଟିଆ ଗୋଟେ ଏଟା ହୁଏନି, ବୁମର ଫୁମର ହବ ଫଟୋ ଫଟୋ। ଛୋଟ, ଟିକେ ଛୋଟ।
ଦେଖ।
ଠିକ ହଉଛି ନା? ଛୋଟ ନା ଭଲ ହବ। ପଳେଇ ଆସିଲି। ମାନେ କୋଉଠି ଗଲ? ଆମ ଯୋଉ ସିଆରପି କଟିଗଲା। ହଁ।
ର ର, ବସ। ଓହୋ, ଫାଇନାଲି ଆମର କାମ ଶେଷ, ଚାଲୁ ଘରକୁ।
ହେଲା, ଭଲ ଲାଗିଲା?
କେମିତି ଲାଗୁ ଦେଖିଲୁ? ବଢିଆ ଲାଗୁନି? ବଢିଆ ଲାଗୁନି? ସୁନ୍ଦର ହେଇନି ପୁରା? କ୍ୟୁଟ୍ ହେଇଛି, ବଢିଆ ହେଇଛି, ପସନ୍ଦ ହଉଛି ଜିନିଷଟା ତମର ଖାଲି।
ତମର ଆଉ ଗୋଟେ ଜିନିଷ ବାକି ରହିଗଲା।
ହଁ।
ସେମ୍ ପଇସା।
ଏଇଟା ମାର, ହଁ, ଚଷମା ଗଳି ପାୱାର ଫ୍ରେମ୍।
ଭଲ କଥା କହିଲେ ସାଙ୍ଗେ ସାଙ୍ଗେ ସାଙ୍ଗେ।
ଘଡ଼ି ଭଲ ଲାଗିଲା।
ବଢିଆ ହେଇଛି।
ସାର୍ଟ ଦେନି।
ହଁ। ସେଇଠି ପସନ୍ଦ ହେଇଗଲା।
ଦେଖ।
ଖୋଲୁନ, ତମେ ଖୋଲୁନ।
ମୋ ମେମ୍ବରସିପ୍ ଥିଲା?
ନାଇଁ, ନାଇଁ, କିଛି ଡିସକାଉଣ୍ଟ ନାହିଁ।
ରଜ ଫଜ ୱିଶ କରୁଛନ୍ତି।
ସେ ଯେଉଁ ଥରେ କିଣିଗଲେ ନମ୍ବରଟା ରହୁଛି ସେଠି, ସେ ତାଙ୍କର ଇଏ। ଭଲ ଲାଗୁନି ୱାଚଟା? ବଢ଼ିଆ ହେଇନି?
ଲାଇନଟା ଭଲ ହେଇଛି।
କଲରଟା ବି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
3,000 ଆଉ
7,000।
ଡ୍ରେସ୍ 16,000, 17,000।
ନାହାନ୍ତି ଆଉ ରଖୁଛନ୍ତି କାହିଁ ଦବା?
ବଢ଼ିଆ ଲାଗୁଛି, ସବୁ ପିନ୍ଧିକି ଆଣିଛନ୍ତି, ବଢ଼ିଆ ଲାଗୁଛି। ହଁ।
ଡ୍ରେସ୍ ହେଇଗଲା।
ହଁ। ଆର ପେପେ ଜିନ୍ସ।
ସେଇଠି ଅମ୍ବରରେ ସବୁ ଭଲ ଭଲ ବ୍ରାଣ୍ଡ ସେ ସବୁ ଥିବ।
ସବୁ ଅଲଗା ତିନିଟା ବ୍ରାଣ୍ଡର ଅଛି, ପେପେ ଜିନ୍ସ, ଆର ଆଉ ହଉଛି ହଁ, କାର୍ଡ 7%।
ଅମ୍ବରରେ କାର୍ଡ ଥିଲା ବି? 7%।
ହଁ, ତାଙ୍କର ତ ସେ 7%।
ବହୁତ ଅଧିକା ନେଉଛନ୍ତି।
ନାଇଁ, ବ୍ରାଣ୍ଡ ଗୁଡ଼ା ନେବେ।
ବ୍ରାଣ୍ଡ ହେଲେ ସେ ଯୋଉ ମେଟେରିଆଲ ସବୁ ସେଗୁଡ଼ା।
ନାଇଁ ବାବା, ମାମା।
ପ୍ୟାଣ୍ଟ ଗୋଟେ ବ୍ଲାକ୍ ଗୋଟେ ୟୁଏସ୍ ପୋଲୋ ଅଛି।
ଦେଖୁନ।
ବ୍ଲାକ୍ ବେରି ଅଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ନାଇଁ ନାଇଁ, ମାରିବ।
ନାଇଁ ନାଇଁ, କଲର ଏବେ ବାହାର କରାଯିବନି। ପ୍ୟାଣ୍ଟଟା ବଢ଼ିଆ। ୟୁଏସ୍ ପୋଲୋ କୋଉଟା ଅଛି? ମୁଁ ୟୁଏସ୍ ପୋଲୋ କାହିଁ ମୁଁ ଦେଖିପାରିଲିନି କୋଉଟା ଅଛି। ୟୁଏସ୍ ପୋଲୋ ନୁହଁ ସେ ସବୁ। ବଢ଼ିଆ ନା, ବଢ଼ିଆ ସବୁ। ଆଉ ଗୋଟେ ପ୍ୟାଣ୍ଟ ଥିବ ସ୍କାଏ କଲର୍।
ଏଟା ଗୋଟେ ଅଛି।
ମେଟେରିଆଲ ବଢ଼ିଆ। ଏଇଟା କ'ଣ? କ୍ୟାମ୍ କ୍ୟାମରୋ।
କ୍ୟାମରୋ। ଭଲ ଅଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସବୁ ସୁନ୍ଦର ହେଇଛି।
ସାର୍ଟ।
ଆଉ ଗୋଟେ ପ୍ୟାଣ୍ଟ ନାଇଁ, ଆଉ ଗୋଟେ ପ୍ୟାଣ୍ଟ ଲାଇଟ୍ କଲର୍ ଅଛି।
ଏଟା ସାର୍ଟ ଆଉ ଏଟା।
ଏଇଟା ହିଁ ଗୋଟେ ପ୍ୟାଣ୍ଟ।
ଏଟା
ସବୁ ଟ୍ରାଏ କରିକି ଆଣିଛନ୍ତି।
ହଁ, ସବୁ ଟ୍ରାଏ। ଲେଟ୍ ହବ, ଟ୍ରାଏ କର ସବୁ ଗୋଟେ ପରେ ଗୋଟେ ପିନ୍ଧ। ଭଲ ଲାଗୁନି ସାର୍ଟଟା?
ଏଟା ଗୋଟେ ଅଛି। ଏଟା ପିନ୍ଧିନି।
ଏଇଟା ବାପା ପସନ୍ଦ କରିଛନ୍ତି, ଏଇଟା ବାପା ପସନ୍ଦ କରିଛନ୍ତି।
ଲାଇଟ୍ ପ୍ୟାଣ୍ଟ।
ଏଟା ଗୋଟେ ସାର୍ଟ ଥିଲା ଗୋଟେ ବ୍ଲୁ କଲର।
ହଁ ବାବା।
ଅଛି।
ହେଲା ବା।
ବାପାଙ୍କ ସାର୍ଟ ଦେଖିଲି।
ସବୁ ବାପାଙ୍କର। ବଢ଼ିଆ ଲାଗୁନି? ସେଇଟା ବାପାଙ୍କ ପସନ୍ଦ।
ଏଇଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଏଇଟା।
ଏଇଟା ଏମିତି ପିନ୍ଧିବ, ବଢ଼ିଆ ଲାଗୁଛି।
ହଁ, ପିନ୍ଧିବ, ଭଲ ଲାଗିବ।
ଏଇଟା ପିନ୍ଧିବ, ଏଇଟା ପିନ୍ଧିବ, ଦିଟା ଗୋଟେ।
ମୁଁ ହ୍ୱାଇଟ୍ଟା ମନା କରୁଥିଲି, ମୁଁ ଜବରଦସ୍ତି ଆଣିଛି। ହ୍ୱାଇଟ୍ଟା ବଢ଼ିଆ ଲାଗୁଛି।
ଆଉ ଗୋଟେ ସାର୍ଟ ଅଛି ବା।
ଆଉ ଗୋଟେ ସାର୍ଟ ଅଛି, ଆଉ ଗୋଟେ ସାର୍ଟ।
ସବୁ ଅଛି। ମୁଁ ଡେଲି ପାଇଁ
ହଁ, ସେଇଟା ବାହାରିଲା ଆଉ ଆଁ?
ନାଇଁ, ସବୁ ହଜିଯିବ, ହଇରାଣ ହବ। ଅଳ୍ପ ଅଳ୍ପ ଏତେ ଅଛି ନା, ସେତିକି ଖାଲି। ଏଇଟା ରଖିଟା କାହିଁ କହିଲୁ ଏଥିରୁ।
ହଁ, ସେଇଟା ଏଇଟା।
ଏଇଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ପର୍ପଲ୍ ଆସୁଛି।
ହଁ, ଲାଇଟ୍ ପର୍ପଲ୍।
ନେଇଗଲେ କଣ ବୁଝିବେ?
ସେ
ହଁ, ସେ ଦେଇଛନ୍ତି ଆଉ ଭଲ। ଏଇଟା ରଖିଥାଅ, ନେଇଯିବ ଘରକୁ, ସେଟା କାମରେ ଲାଗିବ। ସେଟା ଦରକାର ଅଛି, ଜରି ଗୁଡ଼ା ଦରକାର।
କଣ?
ଏଇ ତ ବ୍ୟାଗ୍ ଗୁଡ଼ା ମୁଁ କହିଲିନି ଏକ୍ସଟ୍ରା ଦେବା ପାଇଁ, ଦେଇଛନ୍ତି ଏକ୍ସଟ୍ରା। ଏଇ ତାର ଅଛି, ତାର ଅଛି।
ତୋ ମାମା କଣ ଆଣିଛୁ?
ମୋର
ତାର ଆଣିନି କିଛି, ସେଗୁଡ଼ା ଯାକ ଧରିଛି। ଏଇନା ରହିବାର ଆଉ ଖାଲି ସର୍ଟସ୍ ଗୋଟେ। ଭଲ ଲାଗୁନି ସବୁ?
Size, dress size.
ଏଇଠି ଅଛି, ମୁଁ ସେ ମନା କରୁଛନ୍ତି। ସେ ବଡ଼ ବ୍ୟାଗ୍ ସାଇଜ୍ କରି ଗୋଟେ ପ୍ୟାଣ୍ଟ ଗୋଟେ ଇଏ ପୁରେଇ ଦେ।
ଏଇଟା ଖୋଲା ହେଇଛି ଭିତରେ। ଏଇଟା ଭଲ ଅଛି।
ହୁଁ, ବଢ଼ିଆ ଲାଗୁଛି ସବୁ। ଏଇଟା ବି ସେ ବ୍ଲାକ୍ରେ ହିଁ ଭଲ ଲାଗିବ। ବ୍ଲାକ୍ରେ ସେ ହ୍ୱାଇଟ୍ଟା ଆଉ ଏଇଟା ଦୁଇଟାଙ୍କ ଭଲ ଲାଗିବ। ଚପଲ ମନା କରୁଛନ୍ତି ବା।
ଭଲ ଭଲ ଏଠି ମିଳିଯିବ।
ଶ୍ରୀଲେଦର ଗୋଟେ କିଣି ଆଣିଲୁ।
ଶ୍ରୀଲେଦର ନାହିଁ ଭଲ ତାଙ୍କ ପାଖରେ। ଆମେ ଯାହା ଦେଖିଲୁ ଲାଷ୍ଟ ନଥିଲା ଶ୍ରୀଲେଦରରୁ।
ଶ୍ରୀଲେଦର ଖାଦିମ୍ସ ଦୁଇଟାଙ୍କ ଅଛି ଆମର।
2000 ଟଙ୍କା ଦେଇକି ଆଣିବ, ମଚୁରି କାହିଁ 2000 ଟଙ୍କା ଭଲ ଆଣିବ।
ଏଇଟା ଏବେ ସେ ପିନ୍ଧିବେ।
ଆର ବ୍ରାଉନ୍ କଲର। ହଁ, ଏଇଟା ଚପଲଟା ଆଉ କ'ଣ ରହିଲା, କିନ୍ତୁ ଆଗକୁ ସୁ ଭଳିଆ ଲାଗିଲା କଭର। କିନ୍ତୁ ଆପଣ ଡେଲି ଆପଣ ମାନେ ହେଉଛି ଖୋଲା ରଖା ଇଏ ଦରକାର।
ଏ ପଛପଟେ ଟିକେ ହାଇଟ୍ ଅଛି।
ଟିକେ ନାଗରୁ ଖାଲି ଗୋଡ଼ ପଶିଲା, ପୁଣି ଆପଣ ଗୋଡ଼ ପୁରେଇଲେ ଚାଲିଲେ। ଏଇଟା
ନହେଲେ ଅନଲାଇନ୍ ମଗେଇଦେଲେ ହବ।
ଅନଲାଇନ୍ ଗୋଟେ ଘର ଆଡ୍ରେସ୍ ମଗେଇଦେବ, କେତେ ନମ୍ବର ବୁଝେ। ଏଇଟା 8, ଏଇଟା ହବନି।
ଏଇଟା ଦେଖୁନ ପିନ୍ଧିକି।
ୟୁଜ୍ କରିକି ମେନ୍ ହେଉଛି କ'ଣ, ଏଥିରେ କ'ଣ ଚପଲ ୟୁଜ୍, ଜୋତା ୟୁଜ୍।
ଓହୋ, ମୁଣ୍ଡ ମୋର କାଲିଠୁ ବିନ୍ଧୁ
ହସୁଛି ଦେଖ ହେଲା।
ଆଁ? ମୁଣ୍ଡ ମୋର ବିନ୍ଧୁଛି କାଲିଠୁ ଯେ ଏପର୍ଯ୍ୟନ୍ତ କମୁନି। ବର୍ତ୍ତମାନ ପଖାଳ ବାପା ଖାଇବେ।
ଏଇ ଯୋଉ ପିଆଜ କାଟିକି ନହେଲେ ଏଇ ପିଆଜ
ଏବେ ହଁ, ହବ ଯେ।
ତା ତରକାରୀ ପାଇଁ ମୁଁ ଲମ୍ବା ଲମ୍ବା କାଟି ଦିଅନ୍ତି।
ହଉ, ତାହେଲେ ପକେଇଦେ, ପକେଇ ଭାଜି ପଖାଳଟା ଆଗେ ଦେଇଦିଏ, ତାପରେ ଅଲରେଡ଼ି ଲେଟ୍ ହେଇଗଲାଣି। ମୁଁ ଗୋଟେ କାମ କରୁଛି, ଛୁଆଙ୍କ ପାଇଁ ଏଇଥିରୁ କିଛି ଛତୁ ହେଲା, ଆଉ ତାଙ୍କ ପାଇଁ କଲରା ଆଳୁ ଭାଜି ଦେଉଛି। ତାପରେ ପଛରେ ମାଛ ଫ୍ରାଏ କରିବି। ଆଉ ଛୁଆଙ୍କୁ ମାଛ ଭଜା ଦେଇଦେଲେ ହବ, ସେ ଖାଇବେ।
ଫ୍ରାଏ ଫ୍ରାଏ କଲା ବେଳକୁ ଲେଟ୍ ହବ ଆମର, ସିଆଡ଼େ ଲେଟ୍ ହେଲା। ହୁଁ। ଏଇଟା ହେଇଗଲା ରେଡ଼ି ବାପାଙ୍କ ପାଇଁ। ଇଏ ହେଲା ଛୁଆ ଏବେ ଖାଇବେ, ଛୁଆଙ୍କର ଖାଇବା ଟାଇମ୍ ହେଇଗଲାଣି ନା, 1:30 ହେଇଗଲାଣି। ମାଛ ଭଜା, ଡାଲି ଛୁଆଙ୍କୁ ଟିକେ ଦେଇଦେ। କ'ଣ କହିଲୁ? ଡାଲି, ମାଛ ଭଜା, ଛତୁ ଭାତ ଦେଇଦି ହେଲା। ବାପାଙ୍କୁ ବାଢ଼ି ଦେଇ ଦେଉଛି, ତାଙ୍କର ଭାତ ପଖାଳ କରିଥିଲି, ବାପାଙ୍କୁ ଦେଇ ଦେଉଛି ଆମ୍ବ ଫାମ୍ବ ଆଣିବ। ସେଟା ଆଉ ଟିକେ ଖାଲି ହବ ଏଇଟା ଛତୁଟା। ଆଉ ଆସ, ଟିଭି ବନ୍ଦ କରିଦିଅ, ଖାଇଦେବ ସାଙ୍ଗେ ସାଙ୍ଗେ, ତାପରେ ଦେଖିବ ଟିଭି ହେଲା। ବାପା ଖାଉଛନ୍ତି ପଖାଳ। ପେଟ ମାଛ ଅଛି ଟି? ହଁ, ସେଗୁଡ଼ା ନେଇ ତୁ କଣ୍ଟା ବାଛି ପାରିବୁନି। ହାତରେ ଆଣୁନୁ। ହଁ, ଦୁଇଟା ନେଇଥା, ଖାଇଲେ ଆଉ ଦେବୁ ନା। ମଝି ନେ ନା, କଣ୍ଟା ବାଛି ପାରିବୁନି ତୁ। କଣ୍ଟା ତା ଭିତରେ କଣ୍ଟା, କେବଳ ଏଇଟାରେ ହିଁ କଣ୍ଟା ନଥିବ, ବେଶୀ କମ୍। ଖାଇବି ଯଦି ଆଉ ନେଇଯିବ। ଲୁଣ ଟିକେ ନେଇଯା ପାଖରେ।
ପୋକ ବସିବ।
ନା, ଛୁଆଙ୍କର। ହଁ, ମୁଁ ରଖିଦେଉଛି ସାଙ୍ଗେ ସାଙ୍ଗେ।
ମୋ ପାଇଁ ବଡ଼ିଟା ବାହାରେ ରଖିଥିବ, ମୁଁ ବଡ଼ି ଖାଇବି।
ଏଇ କଣ୍ଟାଟା।
ବଡ଼ି ଖାଇବି।
ହଁ, ଖାଉନୁ।
ହଁ, କାକୁଡ଼ି ବି ଏଟା ଖାଇବି ମୁଁ, ଭଲ କାକୁଡ଼ି ଖାଇବି।
ଆଉ ଗୋଟିଏ ଅଛି।
ତଳେ ଲାଗିଲେ ବାବା।
କଣ କହୁଛ?
ମୁଁ କହିଲି ଝିଅର ଗୋଡ଼ ତଳେ ଲାଗୁନାହିଁ, ବାବା ଆଇଛନ୍ତି, ଝିଅ ମୋର ଉଡ଼ି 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 କାମ କରୁଛି, ପୁରା ଟକ୍ ଟକ୍ ଡେଇଁକି ସବୁ କରିଦଉଛି ନା। ଆଉ ଆ ପୂର୍ବରୁ ଆମେ ଡାକିଲେ ଏଇଠି ମଧୁଗୁରୁ ମୁଦୁଗର ପଡ଼ିଥାଏ।
ହେ, ପାଟି କରନା, ମୁଁ ସବୁବେଳେ କରେ, ମୁଁ ସବୁବେଳେ କରେ ହେଲା।
କୁନି, ବାପା ଆଇଛନ୍ତି ବୋଲି ଝିଅ ପୁରା ଫକ ଫକ ବେଗୁଲି ଫୁଲ ଭଳିଆ ଡେଉଁଛି ନା। ଅନ୍ୟ ଦିନରେ ଏଇଠି ଗୋଟେ ମୁଦୁକର ଏମିତି ପଡ଼ିନଥିବ।
କଣ କହୁଛ? ତମ ପାଇଁ ବ୍ୟବସ୍ଥା ଚାଲିଛି ବା। ମାଛ ପକେଇ ଦେଇକି ଯାଇଥିଲି ସେତେବେଳେ ବାପାଙ୍କୁ ଦେଲି ଯୋଉ କଲରା ଆଳୁ ଭଜା, ପୁଣି ଆଉ ଥରେ ବସେଇଛି। ତିନି ରାଉଣ୍ଡ ଆଜି ଭଜା ହବ। ଏଠି କୁନିର ପୁଣି ସାଧା ଅଛି, ସିଏ ଭଜା ହବ। ଏଇଟା ମାଧର, ମୋର, ଏଙ୍କର ତିନି ଜଣଙ୍କର ଆମର। ଆଉ ଝିଅ ବି ଖାଇବ ଆସିଲେ। ଛତୁ ଭଜା ତ ହେଇସାରିଛି, ଏଇଟା ଟିକେ ଆଉ ମାଧବ ଆସିଲେ ଖାଇବ। ଯାଇଛି ଗାଡ଼ି ବାଗେଇବା ପାଇଁ, ବାଗେଇବା ପାଇଁ ନା ବାବା ପାଇଁ ଯାଇଛି, ଆସିବା ଲେଟ୍ ହବ ତାର ଟିକେ। ଆଉ ଏଇଟା ମାଛ ଫ୍ରାଏ। ଆଉ ଏଇଟା ହେଇଗଲେ ପ୍ରବୀର କୁମାର ଖାଇବେ। ମୁଁ ୟାକୁ ଭାଜିକି ବର୍ତ୍ତମାନ ପେଟେ ପଖାଳ ଖାଇବି ମୁଁ। ମୋର କାଲିଠୁ ଖାଇବା ପିଇବା ଠିକ୍ସେ ନାହିଁ, ମାନେ ମୁଣ୍ଡଟା ବିନ୍ଧୁଛି, ମୁଁ ଖାଇ ପିଇ ଜମା ହେଇପାରୁନି, ଖାଇବାକୁ ଇଚ୍ଛା ହେଉନି। ଭାତ, କଲରା ଭଜା, ଆମ୍ବ ଲଗେଇ ମୁଁ ପଖାଳ ଖାଇବି। ଏ ମାଛ ଫାଛ ମୁଁ ଖାଇବିନି, ଏମାନଙ୍କ ପାଇଁ କରିଦେଇକି ତାପରେ ମୁଁ ଖାଇଦେବି ଯାଇକି। ହଁ, ତୋ ପାଇଁ ରଖିଦେଇଛି ଆଳୁ କଲରା। ତମର ହେଇଗଲା, ତମର ଖାଇବା।
କଣ ମୁଁ ପଖାଳ
ଖାଇବା ସବୁ ହେଇଛି ପରା, ଆଉ ମଗେଇବ କଣ? ମୁଁ ଡାକିଲି, କୁଆଡ଼େ ଗଲ? ଚିଲ ଚିଲ ତାର କ'ଣ କହିବା ଦରକାର ଥିଲା। ସେ ମୋ ସାଙ୍ଗେ ଲାଗି ଦେଖ, ମୁଁ କାମ କରୁଛି, ଏଇକା ଶୋଧିବି ତାକୁ ହେଲା। ଲାଗୁଛି ତ ଭାଗ୍ୟ ଖରାପ ପଡୁଛି ହେଲା, ଗାଳି ଶୁଣିବି। ହଁ, ମୋତେ କହିବ ମାଛଟା କେମିତି ହେଇଛି ହେଲା, ନହେଲେ ବାପା କହିବେ ନା ଭଲ ହେଇନି, ଖରାପ ହେଇନି କହିବେ। କାଲିଠୁ ଏପର୍ଯ୍ୟନ୍ତ ମୋର ପ୍ରଶଂସା କରୁଛନ୍ତି, ମାଛଟା ଯଦି ଖରାପ ହେଇଯିବ ଗଲା।
ହେଇଯିବ ସବୁ।
ହଁ।
ସବୁ ଶୁଖୁଆ ପୋଡ଼ାରେ ପଳେଇବ।
ହୁଁ। ଠିକ୍ ହେଇଛି। ହଁ।
ମାଛ।
ମାଛ ଖାଇବିନି ମୁଁ।
ମୋର ଆଗେ ଜୀବନ ବଞ୍ଚିଯାଉ ଏତିକି ଖାଇସାରିଲା ପରେ, ତାପରେ ଯୋଉ କଥା। ଭଲ ଲାଗିଲା ତ? ଶାନ୍ତି। ହଉ, ମୁଁ ଟିକେ ଅଶାନ୍ତିରେ ଖାଇଦିଏ। ହଉ, ମୋର ପଖାଳ ଦେଖ, ପାଣି ପୁରା ହବ, ଲେମ୍ବୁ ଦହି ସବୁ ପକା ହେଇଛି। ମୋର ଆଇଟମ୍ ଜଲ୍ଦି ଜଲ୍ଦି ଫିନିଶ କରିଦେ, ହେଲା ଝିଅ? 4ଟା ବାଜିବ ଆସିକି, ଟ୍ୟୁସନ୍ ଟାଇମ୍ ହେଇଯିବ, 4:30ରେ ଆସିବେ। ହଁ, ଅଧଘଣ୍ଟା, ଜଲ୍ଦି ଜଲ୍ଦି, 10 ମିନିଟ୍ ଖାଇବୁ। କ'ଣ ଆଣିଛୁ ମୋ ପାଇଁ? ଆଉ
ଏଇଟା ପୁଅର।
Half inch.
ପୁଅ।
ସାଇଡ୍ ହଲର, ଯେହେତୁ ଆମର ପାରାପେଟ୍ ଅଛି, ଆମକୁ ହଲର ହବ। ହଲର ହେଲେ କ'ଣ ଅଛି?
ବୋଉଲୋ, ମାରିକି ମୁଣ୍ଡ ଫଟେଇଦବ ଇଏ ଟାଣ।
ଯୋଉ ପାରାପେଟ୍ କନ୍ଦିରେ।
ଏଇଟା ମୋର।
ତେଣୁ ହଲର ହେଲା ବେଳକୁ ସେଠି ସେ କିଛି ହାଇଟ୍ ବଢ଼େଇବୁ, ଏକରୁ ଆପଣ ତାକୁ ଜିରୋ ଲେଖିବେ, ମାନେ ହଲରକୁ ଜିରୋ କରିବା।
ଏଇଟା ତାର।
ତେଣୁ ମୋର ଆନୁମାନିକ 40 ଟଙ୍କା ଖର୍ଚ୍ଚ ହବ, ମୁଁ କରିଛି ନିଜ ଏଇଟା କହିଲି।
କାର, ଝିଅର? ନା।
ମୁଁ ଯୋଉ 45 କହୁଛି, ବର୍ତ୍ତମାନ ତ ଗୋଡ଼ି ରେଟ୍ ଅଧିକା, ବାଲି ରେଟ୍ ତ ଆହୁରି ଅଧିକା। ଆଜ୍ଞା, ନାଇଁ ଆମେ ନାଇଁ, ଆମେ ମଜୁରରେ କରିବା।
ଏଇଟା କାର?
ଯୋଉଟା ଗୋଡ଼ିରେ କଲେ କରିପାରିବାନି।
ସରି, ମୋର ସେଟା।
ତିନି ଜଣଙ୍କର ତିନିଟା।
ଭଲ।
ସବୁଠୁ ସୁନ୍ଦର ଜିନିଷ ଦେଖିବି।
ଆଉ ଏକ ଦୁଇ ଅଢ଼େଇ
ଏଇଟା ବେଶୀ ନଥିଲା।
ସେ ଘରୁ ଚାଲୁନୁ।
ଆପଣଙ୍କର ଗୋଡ଼ିରେ ହବ ଆମର।
ନାଇଁ, କେହି ନାହାନ୍ତି ଘରେ।
ତଳଟା ହାଫ୍ ଇଞ୍ଚ ହବ।
କଥା ଶୁଣ।
ତଳଟା।
ସୁନ୍ଦର ହେଇଛି। ହଉ, ମୁଁ ଏଥର ଘୋଡ଼େଇ ହେବି, ଆଉ ଘୋଡ଼େଇ ହେବି ଏଥର। ଗାଁକୁ ଯିବା ତ ଘୋଡ଼େଇ ହେବା ଆଉ ହେଲା। ରଖିଦେ, ମାର ସାଲ ମୋର ସାଲ ଏକାଥରେ ଘରକୁ ଯିବ। ଏତେ ରଖିଥା, ଥାକ ଥୋଇଥା। ହଁ, ଘର ତ ଯିବାର ଅଛି, ଯିବ ଘରକୁ। ସେ ଏଗୁଡ଼ା ସବୁ, ଏଗୁଡ଼ା ବି ପୁରେଇ ଦେଇଥା। ସେ ୱିଣ୍ଟର ଗୁଡ଼ା ପୁରେଇ ଦେଇଥା। ଏଗୁଡ଼ା ଖେଳନା ଛୁଆଙ୍କୁ ଦେଇଦେବୁ, ଛୁଆ ଉଠିଲେ। ଆଉ ଏଇଟା ସବୁ ପୁରେଇ ଦେଇଥା ସେ ବ୍ୟାଗରେ ପୁରେଇକି, ସେ ତାଙ୍କର ଉପରେ କୋଉଠି ଥୋଇ ଦେଇଥା। ଠିକ୍ ମନେ ପଡ଼ିବ ସେପଟରୁ ତୋ ରୁମ୍ରେ।
ଏଇଟା ତୁ ଏବେ ଏଇଟା ରଖିବୁ ନା ମୁଁ ଆଉ ଗୋଟେ ଫଟୋ ଫଟୋ ସେଇଟା ନେବି?
ନାଇଁ, ଏଇଟା। ସେ ୱିଣ୍ଟର ଗୁଡ଼ା ଯେତିକି ଜାଣିଛୁ ସବୁ
ଏଇଟା ମା ପଠେଇଦେଲି, ବାପା ହଜା ପଠେଇଦେଲେ। ତୁ ନେଇଯିବୁ ତ ନେଇଯିବୁ ଆଉ।
ହଁ, ତାହେଲେ ବାପାଙ୍କ ବ୍ୟାଗରେ ରଖିବୁ। ସେ ନେଇ ଏତେବେଳେ କ'ଣ କରିବେ? ହଁ, ଦେଇଦେ। ହଁ, ଦେଇଦେ।
ଜିନିଷ ନେବୁ ତ ନେଇଯିବୁ।
ହଁ, ଦେଇଦେ। ଦେଇଦେ, ଏଗୁଡ଼ାକ ପୁରେଇକି ରଖିଦେ। ସେ ଯୋଉ ଫାଟିଯାଉ, ପୁରେଇକି ମୋଡ଼ିକି ରଖି ହଉନି?
ବ୍ୟାଗଟା ଫାଟି ଯାଇଛି।
ପୁରେଇକି ରଖିଦେ।
ଝିଅର ସ୍କୁଲ ବ୍ୟାଗ।
ହଁ, ସେ ପୁରେଇକି ରଖିଦେ। ସେ ଉପରେ ଥାକରେ ମୋଡ଼ି ମାଡ଼ି କୋଉ ଥାକରେ ରଖିଦେ। ଯାଏ ବାପାଙ୍କୁ ଦେବେ।
କଣ କରିବୁ? ସେଇଠି।
ତାଙ୍କର ସବୁ ଏଗୁଡ଼ାକ ବି କୁହନ୍ତି। ଆମର ଓଡ଼ିଶାରେ ଯୋଉଠିକି ଯିବ, ବାଉଁଶ ପାତିଆ କୁଲା।
ପାଚିଆ।
ତାଙ୍କର ଟ୍ରାଡିସନାଲ ଜିନିଷ ବେଶୀ।
ଆମର ପାଛିଆ।
ବେତର ଫୁଲ ସେ ଚାଙ୍ଗୁଡ଼ି, ନହେଲେ ଲାଷ୍ଟକୁ ତମେ ଏବେ ଯୋଉ କିଣିକି ଆଇଲ କଣ ସେ ମାର୍ବଲ ସିନ୍ଦୁରା ଜିନିଷ ଆମର, ନହେଲେ ପୁଳା ଖାଇବା ଜିନିଷ।
ପଖାଳ ଭାତ, ପଖାଳ ଆମର। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। କ'ଣ ଏଙ୍କର ଖେଳ ଖେଳ ଆଉ ବନ୍ଦ ହଉନି, ଗୋଟେ ପରେ ଗୋଟେ ଖେଳ ବାହାର କରିକି ବୁଲୁଛନ୍ତି। ତରକାରୀ ଏତେ ଖାଇବେ ତମେ ତ ନେଇଯାଉନ ଖାଇବ।
ଚାମଚ।
ଏଇଟା ସୁଜି ହେଉଛି ଛୁଆଙ୍କ ପାଇଁ। ଏଇଟା ଟିକେ ହାଇଟ୍ ଦେଇଦିଅ, ଆଉ ଟିକେ ପାଣି ଦେଇଦିଅ, ହେଲା। ଚିନି ଫିନି ପକେଇ ସାରିଛ ନା? ହଉ, ଟିକେ ହାଇରେ ଦେଇଦେଇଛି, ଟିକେ ପାଣି ଦେଇଦିଅ, ଟିକେ ଫୁଟିଯିବ, ଫୁଲିଯିବ। ଏତେ ଖାଇବେନି, ସେ ନଷ୍ଟ କରିବେ। ଖାଇଯା, ବାପାଙ୍କ ବାହାନାରେ ଖାଇଯା, ବାପାଙ୍କ ବାହାନାରେ ଖାଇଯା।
ପୁରା ପଶିଗଲାଣି କଙ୍କାଳ।
ପଶିଗଲା।
କଙ୍କାଳ ହାଡ଼ ପଶିଗଲାଣି। ତମେ ଏମିତି ଶୁଖେଇ ଦେଇଛ ମତେ, ହେଇଗଲା।
ଶୁଖେଇ ଦେଇଛି, ପୁଣି ପେଟ ବାହାରି ପଡ଼ିଲାଣି ତମେ ଖାଇ ଖାଇକି, ହେଲା।
ଶୁଖିଗଲେଣି।
କୋଉଠି କ'ଣ ବଡ଼ ଜାଗାଟା ନାଇଁ, ଏଇଠି ବସି ଖାଇଦେବେ ଫ୍ୟାନ୍ ଦେଇକି। ମୋ ବାପା, ମୁଁ କହିଲି ବାପାଙ୍କ ବାହାନାରେ ଖାଇଯା ତମେ।
ମୋ ପେଟରେ ହାତ ମାରିଦେଲା। ଖାଇଯା, ଖାଇଯା, ଖାଇଯା। ପୁଣି ଶୁଖିକି କଙ୍କାଳ ହେଇଗଲେଣି।
ଚାପି ଦେଇଦେବ ଏଇମିତି ବମ୍ଫା ଚାପିକି
ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ ଅଛି, ସେଇ ବରା ସିଙ୍ଗଡ଼ା ଗୋଟେ କାଲି ଆସିଥିଲା, ସେ ଦେଇଦେଉଛି, ରଖିଲେ ବି। ଆଉ ଗୋଟେ ମିଠା ଅଛି ନାଲି ଟିଫିନରେ, ରସଗୋଲା, ରସଗୋଲା ଦେଇଦିଅ।
ଯିବୁ ଆଇ ଅଛି, ଚାଲୁନୁ। ତତେ କିଏ ସମ୍ଭାଳିବ?
ଆଇକୁ ଡର ଲାଗୁଥିବ, ଯାଉନ। ଏଇଠି କଣ ଶୋଇବ? ଯାଉନ, ଆଇକୁ ଡର ଲାଗୁଥିବ। ଏକୁଟିଆ ଶୋଇପଡ଼ିବ।
ମୁଁ ଆଉ ଯିବିନି।
ନାଇଁ।
ଏଇଠି ରହିବି, ସେଇ ଘରେ ଶୋଇବି।
ଆରେ, ଆମେ ଯାଇ ସେ ରୁମରେ ଶୋଇବୁ।
ନା।
ଆମେ ଯାଇ ସେ ରୁମରେ। ମୁଁ ତ ମାଉସୀ ରୁମ୍ ଆଉ ଯିବିନି।
ତୋର ଅସୁବିଧା କ'ଣ?
ଆମର ଆଉ
ମୁଁ ଆଉ ଯିବିନି, ଏଇ ରହିବି।
ନାଇଁ ନାଇଁ, ଯାଉନ। ଆଇକୁ ଡର ଲାଗୁଥିବ, ଭୂତ ଆସୁଥିବ।
ଆଇନ କହିବେ ରହିବା ପାଇଁ।
ନାଇଁ, ଆଉ ତାଙ୍କ ଘରୁ ଆଉ ଯିବାନି।
ଯିବୁନି।
ତତେ ନେଇକି ପଳେଇବେ। ମୁଁ ଯିବୁ।
ଏଇଗୁଡ଼ା କ'ଣ ଖଟା?
ନାଇଁ, ସେ ଗୋଟେ ଚଟଣି ଦେଇଛନ୍ତି, ଖାଇ ଟେଷ୍ଟ କରୁନ କ'ଣ।
ଭଲ।
ଦିଦି, ଏମିତି ଆଗୁଆ ଦେଖିଲେ ସବୁ ଯାକ ଲାଇଟ୍ ଦେଖାଯାଉଛି।
ଯା, କହିଦେବୁ ଫାଷ୍ଟ ହେଇଗଲି ଯା। ସେଥିପାଇଁ ଯାଉଛି ନା, ମୁଁ ଜାଣିଛି। ମୁଁ ଜାଣିଲା କହିବା ପାଇଁ ଫାଷ୍ଟ ହେଲା ବୋଲି, ଫାଷ୍ଟ ହେଇଗଲା କହିବା ପାଇଁ ଯାଇଛି।
ବୁଝିଲେ?
ହୁଁ।
ଚଟଣି ଖାଇ ଚୌକି ଉପରେ ବସ, ଚୌକି ଗଲା କଟ କଟ, ବାଘ ମାମୁଁ ଚଟପଟ।
ଆମେ ପୁଣି ବାହାରିଲୁ ମାର୍କେଟ ସନ୍ଧ୍ୟାବେଳେ, କୁନିର ମୋର। ଛୁଆ ସେ ଘରେ ପଢ଼ୁଛନ୍ତି, ମୋର କୁନି ବାହାରିଲୁ।
ଇଏ କ'ଣ?
ଏ ଦିଦି ଭାଇ ଅଛନ୍ତି ପରା।
ହେଁ?
ରହ ରହ, ସେଇଠି ବସ, ସେଇଠି ବସ, ଓହ୍ଲା ନା।
କାହାର ବୋଲେ ଆଇବନି।
ନାଇଁ। ଶୁଣ, ତୋର କ'ଣ ଦରକାର କଣ ଆଣିବୁ କହ। କ'ଣ ଦରକାର କହିଥା। ଆସିଲା ବେଳେ ନାଇଁ, ମାମା ଯିବନି, ଆମେ ଯିବୁ, ନେଇକି ଆସିବୁ ଜୋତା।
ମାମା ଯିବନି।
ହେଲା, ଯା, ଜୋତା ନେଇକି ଆସିବୁ, ଯା ବସି ପଢ଼। ହଁ, ଯାହା ଦରକାର ଆଣିବୁ। କ'ଣ ଦରକାର କହ, କ'ଣ ଦରକାର କହ, ଆସିବୁ। ହଁ। ହୁଁ।
ଗୋଟେ। ମୁଁ କିଛି ବୁଝିପାରୁନି। ମତେ ଗୋଟେ
ଗୋଲ୍ଡ, ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ।
ପ୍ରାର୍ଥନା ଆସୁଛି, ପ୍ରାର୍ଥନା କ'ଣ?
ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ।
ଯା, ଏଠି ଆସିବେନି ଅଜା, ଯା ବସ୍।
ମତେ ଗୋଟେ ବାର୍ବି ଦରକାର।
ଆଁ?
ବାର୍ବି।
ବାର୍ବି। ଆଉ ତୋର?
ବେବି ମତେ ଦରକାର ଗୋଟେ।
ତୁ କାହା ଗୁଗୁଲୁ ସବୁବେଳେ ସେମିତି ଦୁଷ୍ଟ ହନ୍ତିନି। ଦେଖ ଭାଇ କେମିତି ବସିଛି।
ମୋର ବାର୍ବି।
ଆଁ?
ବେବି କହିଲେ ତ ଖେଳନା।
ତୋର କ'ଣ ଦରକାର କହ, ସେଇଟା ଆସିବ କହ। ସୁନା ପିଲା ହେଇକି, ସୁନା ଝିଅ ହେଇକି ବସିବୁ।
ମୋର ବାର୍ବି।
ଦେଖିଲି, ସମସ୍ତେ ଗନ୍ଦା ପିଲା କହିବେ, କାନ୍ଦିଲେ ସମସ୍ତେ ଗନ୍ଦା ପିଲା କହିବେ।
ଏମିତି
ଯା, ତୋର କ'ଣ ଦରକାର ଆଣିବା, ନେଇକି ଆସିବା, ଯା ବସିକି ପଢୁଥା।
ଏମିତି ଲାପଟପ୍।
ତୋ ପାଇଁ ମୁଁ ଗୋଟେ ଫ୍ୟାନ୍ ଆଣିଛି, ଦେବି, ଗିଫ୍ଟ ଦେବି, ଖୁସି ହବୁ? ବସି ଏଠି ବସିବୁ ତ? ମୁଁ ତୋତେ ଗିଫ୍ଟ ଦେଲେ ଖୁସି ହବୁ? ତୋ ପାଇଁ ବଢ଼ିଆ ଗିଫ୍ଟ ମୁଁ ଆଣିଛି।
ପେନସିଲ ଲଗା ଦେଇଛ?
ହଁ, ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ମୁଁ ଆଣିଛି। ମାମା ଯିବ, ଆମେ ମାମାର ମୋର ଯିବୁ। ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ।
ଲାପଟପ୍।
ପୁଅ, ବସିକି ପାଠ ପଢ଼, ଯେମିତି ପଢ଼, ଯେମିତି ପାଠ ପଢ଼, ସେମିତି ପାଠ ପଢ଼।
ଏମିତି ଲାପଟପ୍।
ପାଠ ପଢ଼।
ଝିଅ ପିଲାମାନେ ରଜରେ ଖେଳନ୍ତି।
ପୁଚି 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 କି ଖେଳ। ପୁଞ୍ଚି ହେ, ପୁଞ୍ଚି ପୁଞ୍ଚି ଜାଗା।
ଏଇ, ତୋ ଟ୍ୟୁସନ ପାଠ ସରିଗଲା? ଜଲ୍ଦି ଟ୍ୟୁସନ ପାଠ ଏବେ କର।
ଏ ପୁଅ, ତୋର କପି ନେଇଗଲେ ମୁଁ ବାଟ ଡାକିବି ଲେଖିବୁ।
ଟ୍ୟୁସନ ପାଠ ଅଛି ବା।
ତମେ ଖେଳିଛ?
ଏପର କଣ?
ଜଲ୍ଦି ଟ୍ୟୁସନ ପାଠ କର।
ଡାକେ।
ଖେଳିଛ?
ଏ କଣ?
ଏଇ।
ହଁ।
ଛାଡ଼ିଲା ନାହିଁ ସେ।
କଣ ଏଟା? ତାପରେ?
ଆଉ ଯିବନି?
ଏପରେ କଣ? ଏପରେ କଣ?
ଖୁଞ୍ଚି ଦେ ସେଇଟା, ପେଟ ଖୁଞ୍ଚି ଦେ।
ଲାଗେ।
ଚାଲ, ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯାଉଛୁ ନା। ଚାଲ, ମେଡିସିନ ନେଇକି ଚାଲ। ବାଟା ଧରିବି, ବାଟା ବାଟା।
ଲେଖ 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 ଲେଖ।
ଏଇ ପାଉଚ ଆମ ସ୍କୁଲରେ କାହା ପାଖରେ ନଥିଲା।
ହଁ।
ହଁ, ଯଦି ଥିଲା ଏଇଟା କପଡ଼ା ବାଲା ଥିଲା, ଏଇଟା ରବର ବାଲା। କାହା ପାଖରେ ନଥିଲା।
Very good.
ସମସ୍ତେ ଖାଲି କହୁଛନ୍ତି, ଟିକେ ତୁ ପାଉଚ ଦେଖେଇଲେ କଣ ଅଛି, ଟିକେ ଦେଖେଇଲୁ। ଖାଲି ୟାକୁ ବୁଲଉଛନ୍ତି, ଏଇଟା ଖେଳୁଛନ୍ତି, ଏଇଟା ବୁଲୁଛି ନା। ଖାଲି ଏଇ ଦେଲୁ ଟିକେ ପାଉଚ, ମୁଁ ଚେକ୍ କରିବି, ଟିକେ ଦେଖିବି। ମୁଁ କହୁଛି ନାଇଁ ଦେବିନି।
ଦେଖୁନୁ।
ତୋର ଟ୍ୟୁସନ ପାଠ ସରିଗଲା?
ହଁ, ମୁଁ ନାଇଁ ପଢୁଛି ନା।
ଜଲ୍ଦି ପଢ, ଗପ ବନ୍ଦ କର, ପାଠ।
ଚାହିଁବୁନି, ଲେଖିବୁ। ଅବା ଚାହୁଁଛୁ ହେଲେ ପୁଣି ଖେଚେଡ଼ି ନା କଣ?
କେଞ୍ଚି ଦେଲେ ମାନେ ପଢୁଛି। ଏଇ ମାମୁଁ ଆଇଲେ, ଏଇ ମାମୁଁ ଆଇଲେ, ମାମୁଁ ଆଇଲେ, ଛେଚା ଖାଇବ ସେ। ମୁଁ ଘଣ୍ଟେ ହେଲା ଭାରି ବସୁଛି, ସେ ଛାଡୁନି। ଯା, ଟେକ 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 ନେଇ ଯା ତାକୁ, ଟେକ ନେଇ ଯା। କାନ୍ଦୁଛି, ଘଣ୍ଟେ ହେଲା ବୁଝେଇ ବୁଝେଇ। ଏ ତ ବାବା
ରଙ୍ଗ ଛଡ଼େଇଦେଲା ମୋ ଝିଅ। ଘଣ୍ଟାଏ କାଳ ପାଉଡର ଫାଉଡର ମାରିକି ବସେଇ ଦେଇଛି।
ପୁଅ କହୁଛି ଆଉ ପାଠ ପଢିବାର ନାହିଁ।
ସେ ସବୁ ସ୍କୁଲ ପାଠ ସାରିଦେଇକି ଟ୍ୟୁସନ ପାଠ ଏବେ କରୁଛି। ସ୍କୁଲ ପାଠ ଚାରି ପେଜ ସାରିଦେଲା, ତା ଭିତରେ ଗଳି ପଶି ଯାଇକି।
ନାଇଁ, ଲେଖୁଥିଲା।
ନାଇଁ, କରିକି ଦେଖି।
ଇଏ ବି ଲେଖୁଥିଲା ଠିଆ ହେଇକି, ଠିଆ ହେଇକି ଲେଖୁଛି ବା।
ସରିଲା।
ପାଠ ପଢ ପଢ ଛାଡ଼ିବନି।
ଚାଲ ଚାଲ ଚାଲ।
ଆଉ ତାହେଲେ ଆମେ ତାହେଲେ ଛାଡ଼ି ଦେଇଯିବ, ତାହେଲେ କଣ କରିବ? ଆମେ ଛାଡ଼ି ଦେଇଯିବ ନା କଣ?
ଅଛି କି ସାଗର ଗାଡ଼ିରେ? ନା ମୁଁ ଛାଡ଼ି ଦେଇଛି।
ସାଗର ଅଛି ପଚାରୁ।
ସାଗର ନାହିଁ।
ନାଇଁ।
ବାସ୍, ଚଲେଇକି ଆସ, ଚାଲ, ମୁଁ ଛାଡ଼ିଦେବି।
ହେ।
ଢୁଳେ ଢୁଳେ ଆସିବ, ନେଇଯିବ।
ହଁ, ନେଇଯିବନି କଣ? ଏଇଠୁ ଏତିକି ଆଉ। ଚାଲ ଚାଲ।
ନାଇଁ ନାଇଁ ନାଇଁ।
ପୁଣି ବାହାରିବ ଦିଙ୍ଗା ଦେଖିବ ଇଙ୍ଗା ହେଲା।
ସବୁ କ୍ୟାନସଲ କରିଦେଲା।
9ଟା ବାଜିଗଲା, 7:45ରୁ 9ଟା ହେଇଗଲା।
ଟିଭି ଜୋର ବାଜୁଛି, ତୁ ଗୋଟେ କବାଟ ଦେଇଦେଇ ବସି ପଡ଼, ଶବ୍ଦ ହଉଛି। ନା ନା, କବାଟ ଭଳି ବନ୍ଦ ହବନି।
ତା ପୂର୍ବରୁ ଟୋଟାଲ ଇଏ ଲେଖିଲା, ଲେଖୁନଥିଲା, ପାଠ ପଢୁନଥିଲା। ତାପରେ ଇଏ ଯୋଉ କହିଲା ଯେ ଆମେ ଯିବୁ, ଯିବୁ, ତାହେଲେ ଛାଡ଼ିବୁନୁ ତ, ତୁ ଯିବୁ କହୁ ତ, ତୁ ଏ 5 ପେଜ ଲେଖିବୁ ନା।
ୱାନ୍ ଗୋଟେ 5 10 8 ଥର, ଟୁ ଗୋଟେ 10 ଥର, 11 ଯାଇଥିଲେ ଲେଖିଛି ହେଲା।
ଇଏ ତାକୁ ପଚାର କଣ ଯେ ପାଠ ଯୋଉ ଡରିକି ଚୁପଚାପ ରହିଯିବ, ତୁ ଦେଖ ଖେଳିବୁ ଦିଦି ଏକା ସହିତ, ନହେଲେ ପାଠ ପଢିବୁ ତ, ପାଠ ପଢିବ ତମେ ଯିବନି।
9ଟା ବାଜିଗଲା, 9ଟା 10। କ'ଣ ଦୋକାନ ଖୋଲା ଥିବ, କ'ଣ ଆଣିବି ଜାଣିପାରୁନି।
ତାଙ୍କୁ କହୁଛି ହେଲା, ଆମେ ରହିବା।
ଭଲ ଲାଗୁଛି ସେଟା। ହୁଁ, ବଢ଼ିଆ ଲାଗୁଛି। ହୁଁ।
ଟାଇଟ୍ ହେଉଛି କି?
ଟାଇଟ୍ ନାହିଁ।
ସାଇଜ୍ ଥିବ ନା ଆଉ।
ଠିକ୍ ଅଛି, ଠିକ୍ ଅଛି।
ଚାଲିକି ଦେଖ, ସକ୍ସ ପିନ୍ଧିଲେ ହବନି।
ଏ ସକ୍ସ କେମିତି ଖାଲି ପିନ୍ଧିବି ନା?
ସକ୍ସ ପିନ୍ଧିବେନି।
ସକ୍ସ ପିନ୍ଧିଲେ ବି ହବ, ଏଇଟା ଢିଲା ହବ ଟିକେ ନା।
ଢିଲା ହଉଛି ତ, ହଉଛି ବୋଧେ।
ଠିକ୍ ଅଛି।
ହଁ, କେତେ କେତେ ନମ୍ବର ଅଛି କି?
ଏଇଟା 8 ନମ୍ବର ଅଛି।
8 ନମ୍ବର ଅଛି, ହବ ଠିକ୍। This one also nice.
ଏତେ ହାଇ, ଏତେ ୱେଟ୍ କ'ଣ ଏଗୁଡ଼ା?
ନା, ଏଇଟା ପିନ୍ଧି ହବନି। ମୁଁ ଏଇଟା ନେଇଛି ଗୁଡ଼ା ନା, ବହୁତ ୱେଟ୍ ଗୁଡ଼ାକ, ବହୁତ ୱେଟ୍, ପିନ୍ଧି ହବ କଷ୍ଟ।
ମୁଁ କହୁଥିଲି
7 ନମ୍ବର।
ଏଇଟା ବି।
ନନା ଏଠି।
କୁଆଡ଼େ ଗଲା ସେ?
ପମ୍ପିନ୍ ଯାଉଛି, ପମ୍ପିନ୍।
ଏଇଟା ହିଁ ଭଲ ଲାଗୁଛି, ସେଇ କଲର୍, ସେଇ ଟାଇପ୍ର କଲର୍ ନା ଏଇଟା?
ଇଏ ପିନ୍ଧୁଛନ୍ତି।
କିଏ ପିନ୍ଧୁଛନ୍ତି ଖୋଲା, ମୁଁ ଥୋଇଦେବି।
ସିଟ୍ ବେଲ୍ଟ ପିନ୍ଧ।
ନା, ଦେବେନି।
କେତେ ବଦମାସ।
ଘରକୁ ପଳେଇବା।
ହଁ, ଆଉ ସବୁ ବନ୍ଦ କରିଦିଅ, ଆମର ହେଇଗଲା।
ଜଲପି ନା କିରେ?
ଜଲପି ଯାଇଛି ଘରୁ, ଅଛି, ସନ୍ଧ୍ୟାବେଳେ ଯାଇଛି।
ବନ୍ଦ କଣ ପିନ୍ଧୁନୁ ଏଇ? କେତେ ବଦମାସ ଏଇ।
ଇରିଟେଟ୍ ଲାଗୁ ଲାଗୁ, ମୁଁ ଚାହୁଁଛି ଇରିଟେଟ୍ ଲାଗୁ ସମସ୍ତେ।
ସେ ବନ୍ଦ ହବନି ଆଉ।
ଚାହୁଁଛି ମତେ irritate ହୁଅ।
ତୁ କଣ ଏବେ? ତା ସିଟ୍ ଏସି ବନ୍ଦ କରିଦେଲା।
ଏସି କାଇଁ ଚାଲୁନି ତ? ଚାଲୁଛି।
ତାଙ୍କର ତାଙ୍କ ସିଟ୍।
ମୋ ଉପରେ ତ କିଛି ଆସୁନି।
ତାଙ୍କ ସିଟ୍ ଏସି ଲଗେଇଛି, ଆମକୁ ଦଉନାହାନ୍ତି ଏସି କିଛି। ଏପଟେ ତ ଅଫ୍ ଅଛି।
ଏଇଠୁ ଅଫ୍ କରିହବ, ସାଉଣ୍ଡ ଅଫ୍ କରିହବ।
ତୁ ଆଉ ଦିଅନି। ହଁ, ଶୁଣ ଶୁଣି ଶୁଣି।
ପହଞ୍ଚି ଆଣିଲୁ ଘର ପାଖରେ, ଆଉ କାଇଁ ପିନ୍ଧୁ ମାଲୋ। ରାତି 10ଟା 15 20ରେ ସେ ଚା ପିଉଛୁ। ସମସ୍ତେ ଖାଉଛନ୍ତି, ଚା ପିଉ। ହଁ।
ସକାଳୁ 6ଟା ମର୍ଣ୍ଣିଂ।
ହଉ।
ଏକ ନମ୍ବର।
ମାଲୁ ବାଜୁଛୁ କଣ ଏଇ? ମାଲୁ ପୋଡ଼ିଗଲା ଲୋ ମୋର। ନାଇଁ, ମୁଁ ସକାଳୁ ରାତି ଯାଇ କାମ କରୁଛି ଲୋ, ଭଜା ଭାଜି ପଖାଳ ଖାଇବ। ହେ ପ୍ରଭୁ, ରକ୍ଷା କର ମତେ।